ରାଜଧାନୀ ଭୁବନେଶ୍ୱରରେ ପୁଣି ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। ବିଶାଳ ସମାବେଶ। 9 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଅଙ୍ଗନବାଡି କର୍ମୀ। ସରକାରୀ କର୍ମଚାରୀର ମାନ୍ୟତା, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଦାବି କରିଛନ୍ତି।
10 ଦଫା ଦାବି ନେଇ ପୁଣି ରାଜରାସ୍ତାରେ ଗର୍ଜିଛନ୍ତି ଅଙ୍ଗନବାଡି କର୍ମଚାରୀ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଇଏ ଦେଖୁଛନ୍ତି ଲୋୟର ପିଏମଜିର ଚିତ୍ର। ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ସରକାରଙ୍କୁ ଜଣାଉଛନ୍ତି ଦାବି।
ଆମର ପକ୍ଷ ଦାବି ଅଛି, ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ସରକାରୀ ମାନ୍ୟତା ଯେ ପର୍ଯ୍ୟନ୍ତ ପ୍ରଦାନ କରାଯାଇନି, ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକା ଭଉଣୀକୁ 9,000 ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଗ୍ରାଚୁଇଟି ପ୍ରଦାନ କରାଯାଉ। ତା ସହିତ ମିନି ଅଙ୍ଗନବାଡ଼ି କର୍ମୀ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଗାଁ କଲ୍ୟାଣ ସମିତିରୁ ବାଦ କରାଯାଉ। ଜିଓ ଟ୍ୟାଗିଂ ବନ୍ଦ କରାଯାଉ। ଅବସରକାଳୀନ ପେନସନ 5,000 ଟଙ୍କା ଆଉ ମାସିକ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଆଉ ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ।
ସରକାର ମାନୁଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, 5ଟି ସଚିବ ଆମକୁ ଦରମା ବୃଦ୍ଧି ନିମନ୍ତେ ମଧ୍ୟ କହୁଛନ୍ତି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବାରେ କ'ଣ ପାଇଁ ସରକାର ବିଳମ୍ବ କରୁଛନ୍ତି ଆମେ ତାହା ବୁଝିପାରୁନାହୁଁ। ଯେଉଁ ଆଜି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ ସେଥିପାଇଁ ମଧ୍ୟ ସରକାର ଦାୟୀ। ଯଦି ଆମକୁ ଦରମା ବୃଦ୍ଧି କରିଥାନ୍ତେ କିମ୍ବା ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଥାନ୍ତେ, ତାହେଲେ ହୁଏତ ଆମେ ଆଜି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଥାନ୍ତୁ।
ଆମର ମୁଖ୍ୟମନ୍ତ୍ରୀ ଏମଏଲଏ ଏମପି ପାଇଁ ଦରଦାମ କୋଉଟା ଅଲଗା କି ଅଙ୍ଗନବାଡ଼ି କର୍ମ ପାଇଁ ଅଲଗା ଦର? ଦର ତ ସମାନ ନା ବଜାର ରେଟ୍। ଆମ ପରିବାର ପୋଷିବୁନି? ଆମର କ'ଣ ମନ ନାହିଁ ଆମ ପିଲାକୁ ପାଠ ପଢ଼େଇବୁ, ଆମ ପିଲାକୁ ଉଚ୍ଚ ଶିକ୍ଷିତ କରିବୁ? ଆମକୁ ଦରମା ଅଣ୍ଟୁନି, ଆମକୁ ଖାଇବାକୁ ଅଣ୍ଟୁନି। ଆଉ ଆମର ଏଇ ଦାବି ଯେ ନିଶ୍ଚିତ ଯଦି ଆମ ଦାବି ପୂରଣ ନ ହେବ, ଆମେ ରାଜରାସ୍ତାକୁ ବାଧ୍ୟରେ ଓହ୍ଲେଇବୁ ଆଉ ଆଇନ ବିରୋଧୀ ଆନ୍ଦୋଳନ କରିବୁ।
10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ବାରବାର ପ୍ରତିଶ୍ରୁତି ବାରବାର ଶୁଣାଇବା ପରେ ରାଜ୍ୟ ସରକାର ବାରବାର ପ୍ରତିଶ୍ରୁତି ଦେଇଛନ୍ତି କିମ୍ବା କୌଣସି ତାଙ୍କ ଉତ୍ତର ରଖିନାହାନ୍ତି। ତେଣୁ ପୁଣି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯଦି ବା ସେମାନଙ୍କ ଦାବି ପୂରଣ ନୁହେଁ, ତାହେଲେ ଆଗାମୀ ଦିନରେ ବ୍ଲକ ସ୍ତରୀୟ ଏବଂ ଗାଁ ଗାଁରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ପୀୟୁଷ ପାଇକରାଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।